କ'ଣ କହିଲ, ଶୁଭିଲାନି।
ଆସିଗଲି। Good morning friends.
ସେ ଡ୍ୟୁଟିରେ ଆସିଲେ ଏବେ। ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଜୟ ମା ସନ୍ତୋଷୀ। ଆପଣମାନଙ୍କୁ ଆଉ ଏକ ବ୍ଲଗ୍ରେ ଅନେକ ଅନେକ ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ସୁସ୍ଥ ଥିବେ। ମାଆଙ୍କ କୃପାରୁ ଆମମାନେ ବି ସବୁ ଭଲରେ ଅଛୁ। ଆଜି ତ ସୋମବାର। ବ୍ଲଗ୍ଟି ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନଙ୍କୁ ମୋ ରିକ୍ୱେଷ୍ଟ, ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଫେସବୁକ୍ରୁ ଦେଖୁଥିଲେ ଫଲୋ କରନ୍ତୁ, ଭିଡ଼ିଓ ଗୁଡ଼ିକ ଲାଇକ୍, କମେଣ୍ଟ, ସେୟାର କରିବା ସାଙ୍ଗରେ ସ୍କିପ୍ ନ କରିକି ନିଶ୍ଚୟ ଶେଷ ଯାଏଁ ଦେଖନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ନିଶ୍ଚୟ ପ୍ରେସ୍ କରିବେ, ଯାହାଫଳରେ ମୋ ଆଗାମୀ ଭିଡ଼ିଓ ଗୁଡ଼ିକ ଆପଣମାନଙ୍କ ପାଖରେ ସହଜରେ ପହଞ୍ଚି ପାରିବ। ଚା ଆସିଗଲା।
ଓହୋ, ଗରମ ଏମିତି ହଉଛି କି ଚା ଟିକେ ଆସିଗଲା। ଏଇଟା ତମ ଚା, ଏଇଟା ମୋ ଚା, ମୁଁ ଜାଣିଗଲି। ମୋର ଷ୍ଟିଲ୍ ଗ୍ଲାସ୍।
ଆଜି ମୁଁ ବି ଟିକେ ଗ୍ଲାସରେ ପିଇବି ଭାବିଲି, କିନ୍ତୁ ମୁଁ ତ ଷ୍ଟିଲ୍ ଗ୍ଲାସରେ ପିଇ ପାରିବିନି, ସେଥିପାଇଁ କାଚ ଗ୍ଲାସରେ ଆଣିଲି।
ତମ ଷ୍ଟିଲ୍ ଗ୍ଲାସରେ ପିଅନି, ଫାଷ୍ଟ କଥା ମୁଁ କହିବି ପିଅନି। ତମ କପ୍ରେ କିମ୍ବା ଏ ଗ୍ଲାସରେ ହିଁ ପିଅ।
ଏଇ କାଚ ଗ୍ଲାସରେ। ଆଜି ଚା ପିଇ ସାରି ଗୋଟେ ମାନେ ମୁଖ୍ୟ କାମଟେ କରିବି, ପୁରା ଇମ୍ପୋର୍ଟାଣ୍ଟ କାମଟେ।
ଆଜି?
ହଁ, କ'ଣ କହିଲ?
ଘିଅ ବୁଲେଇବ କି?
ହଁ, କେମିତି ଜାଣିଲ?
ମୁଁ କହିଲି ଇମ୍ପୋର୍ଟାଣ୍ଟ କହିଲ ତ, ମୁଁ କହିଲି ବୋଧେ ଘିଅ ବୁଲେଇବ। ସିଏ ଗୋଟେ ବଡ ଟାସ୍କ।
ହଁ, ସର ଗୁଡ଼ା କେବେଠୁ ରହିଗଲାଣି, ଆଗେ ଚା ପିଇ ସାରି ସେଇ
ମିନିମମ୍ ଦେଢ ଘଣ୍ଟା ସେଥିରେ ଲାଗେ ଖାଲି ତାକୁ ରେଡି କରିବା ପାଇଁ, ମାରିବା ପାଇଁ ତ ଟାଇମ୍ ଲାଗିବ।
ହଁ, ଚା ପିଇ ସାରିକି ଆଗେ ସେଇ କାମ କରିବି, ତାପରେ ବାକି କାମ କରିବି। ଚାଟା ପିଇ କୁହ କେମିତି ହେଇଛି।
ପାଣି ଟିକେ ପିଇବି।
ପାଣି ରୁହନ୍ତୁ।
ଅଛି ଅଛି ଅଛି, ରୁହ।
ହଁ, ସେଇଠି ଅଛି।
ଏଇଠି ଅଛି ବୋଧେ। ଗରମ ଏମିତି ହଉଛି ମାନେ।
ବର୍ଷା ପକେଇଲାଣି ବାହାରେ, ଜାଣିଛ? ଅବଶ୍ୟ ବେଶୀ ଜୋରରେ ପକଉନି, କିନ୍ତୁ ପକଉଛି।
ଝୁପ୍ ଝୁପ୍ ହଉଛି।
ହୁଁ, ଝୁପ୍ ଝୁପ୍ କ'ଣ, ଝିପ୍ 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 ଟିକେ ବେଶୀ ହଉଛି।
ଓହୋ, ଆସ ଚା ପିଅ।
ହଁ, ଝିପ୍ ଝିପ୍ ବର୍ଷା ପକଉଥିଲା, କେତେ ଜୋରରେ ପକେଇଲାଣି। ଏତିକି ସର ରହିଲାଣି, ବୁଲେଇବି ବୁଲେଇବି କହିକି ସେତେବେଳେ ସମୟ ହେଲାନି କି ମନରେ ପଡ଼ିଲାନି। ଆଉ ଏଠି ତ 4-5 ଦିନ ହେଲା ଦେହ ଭଲ ନାହିଁ। ଆଗେ ଏକୁ ବୁଲେଇବି, ତାପରେ ଯାହା କାମ କରିବି। ପ୍ରଥମରେ ବାସନ ଝୁଡ଼ି ଗୁଡ଼ା ସବୁ ଖାଲି କରିଦିଏ, ବାସନ ଗୁଡ଼ାକ ସଜେଇଦେବି, ତାପରେ ସେ ସରକୁ ବୁଲେଇବି। ବାସନ ତ ସଜେଇଦେଲି, ଏବେ ସର ଗୁଡ଼ାକ ଏଇଥିରେ ଖାଲି କରିବି। ତାପରେ ଏକୁ ସଂକ୍ରାନ୍ତିରେ ବୁଲାନ୍ତିନି, ଗୁରୁବାରରେ ବୁଲାନ୍ତିନି, ଆଉ କ'ଣ ଏମିତି ବାର ଅବାରରେ ସବୁ ବୁଲାନ୍ତିନି କୁହନ୍ତି। ଆଉ ଯେଉଁଦିନ ବାର ଥିବ ମନରେ ପଡ଼ିବନି। ଆଉ ଏବେ ତ କିଛି ଦିନ ହେଲା ଦେହ ଭଲ ନଥିଲା। ହେଲା, ଏକୁ ଆଗରେ ବୁଲେଇ ଦେଇକି ଘିଅ ମାରିବା ପାଇଁ ବସେଇଦେବି, ତାପରେ ଆଉ ଯାହା କାମ ହେବ। ଇଏ ଫ୍ରିଜରରେ ରଖୁଛି, ନହେଲେ ତ ଖରାପ ହେଇଯାନ୍ତା। ଫ୍ରିଜରରେ ରହିଥିଲା କାଲିଠୁ, କିନ୍ତୁ କାଢ଼ିକି ଫ୍ରିଜରେ ରଖିଦେଇଥିଲି, ଫ୍ରିଜରରେ ନଥିଲା, ନହେଲେ ତ ପୁରା ବରଫ ହେଇଥାନ୍ତା। ସରକୁ ବୁଲେଇଦେଲି, ଏତିକି ବଟର ବାହାରିଲା। ଏବେ ଏକୁ ଘିଅ ମାରିବା ପାଇଁ ବସେଇ ଦେଲିଣି। ଏକୁ ତ ଏବେ ମିନିମମ୍ ଘଣ୍ଟେରୁ ଦେଢ଼ ଘଣ୍ଟା ସମୟ ଲାଗିବ ଘିଅ ହେଲା ବେଳକୁ। ମୁଁ ଯେତେବେଳେ ସର ସବୁ ରଖେ, ତା ଦେହରେ ଦହି ଜୁଆ ଦିଏନି, ସେମିତି ଖାଲି ସର ରଖେ ଫ୍ରିଜରରେ। ସମୟ ତ ଏବେ 9:15 ହେଇଗଲାଣି। ଗାଧା ପାଧା ହେଇକି ସକାଳୁ ତ ସବୁ ବାସି କାମ ସରିଗଲାଣି। ପୁଅ ବି ତାର ବ୍ରେକଫାଷ୍ଟ କରିକି ପଢ଼ି ବସିଛି। ଇଏ ତାଙ୍କର ମାର୍କେଟ ଗଲେଣି। ତେବେ ଚାଲନ୍ତୁ, ଘିଅଟାର ଅବସ୍ଥା କ'ଣ ହେଲାଣି ଟିକେ ଦେଖି ଦେଇକି ଆସିବା। ଏମିତି ହେଇଛି। ଏଇ କଣ୍ଡିସନରେ ଟିକେ ଘିଅକୁ ନ ଜଗିଦେଲେ ପୁରା ଉତୁରିଯାଏ। ଏମିତି କେତେ ଥର ମୋ ସାଙ୍ଗରେ ଏମିତି ଆକ୍ସିଡେଣ୍ଟ ହେଇଛି। ମୁଁ ଏମିତି ଘିଅ ବସେଇ ଦେଇକି କିଛି କାମ କରୁଥିବି, ଆସିଲା ବେଳକୁ ପୁରା ଘିଅ ଉତୁରିକି ପୁରା ତଳେ ପଡ଼ିଥିବ। ଏଇ ସମୟଟା ଟିକେ ଘିଅକୁ ଜଗିବାକୁ ପଡ଼େ, ଯେଉଁ ଏମିତି ଫେଣ ଉଠେ, ତାକୁ ଟିକେ ସିମ୍ କରିକି ବାର ବାର ନ ଚଲେଇଲେ ପୁରା ଉତୁରି ପଡ଼ିବ କ୍ଷୀର ଭଳିଆ। ଆଜି ତ ଲୁଗାପଟା କିଛି ବାହାରେ ଶୁଖେଇ ହେବନି, ପୁରା ଝିପିରି ଝିପିରି ବର୍ଷା ହେଉଛି।
ସକାଳୁ ବହୁତ ଜୋରରେ ହେଉଥିଲା, ଏବେ ଟିକେ କମିଯାଇଛି, କିନ୍ତୁ ହେଉଛି। ବୋଧେ ଆଜି ଦିନ ସାରା ଏମିତି ଲାଗିକି ରହିବ କି କ'ଣ କେଜାଣି। ଜଷ୍ଟ ଏ 2 ମିନିଟ୍ ହେଲା କହିଛି କି ନାଇଁ, ବର୍ଷା ଝିପ୍ ଝିପ୍ ପକଉଛି, ପୁରା ଗାଜୁଛି ବର୍ଷା। ସମୟ ତ ଏବେ 10:30 ହେଇଗଲାଣି। ମୁଁ ତ ଏପର୍ଯ୍ୟନ୍ତ କିଛି ଜଳଖିଆ ଖାଇନି, କାହିଁ ଭୋକ ହେଉନି। ଭାବୁଛି ଯାଉଛି ଫାଷ୍ଟ ଆଗେ ପରିବା କାଟିଦେବି, ତାପରେ ଯଦି ଭୋକ ଲାଗିବ ଖାଇବି, ନହେଲେ କ'ଣ କରିବି, ଏକା ସାଙ୍ଗେ ଯାଇକି ପୁଣି ଲଞ୍ଚ କରିବି ନହେଲେ। ଆଉ ପରିବା କାଟିକି ତ ସବୁ ରେଡ଼ି କରିଦେଲିଣି। ପରିବାରେ ମୁଁ ଫୁଲକୋବି ଆଳୁ କାଟିଛି, ଏକୁ ଟମାଟର ଆଉ ମସଲା ଦେଇକି ଗୋଟେ ଭଜା କରିବି। ଏଠି ସବୁ ମିଶାମିଶି ପରିବା କାଟିଛି, ଏକୁ ଚଣା ଡାଲି ଦେଇକି ତରକାରୀ କରିବି। ଆଜି ତ ସୋମବାର, ସବୁ ସାଧାରେ ହେବ, ବିନା ପିଆଜ ରସୁଣରେ। ଫାର୍ଷ୍ଟ ମୁଁ ଫୁଲକୋବି ଆଳୁ ଭଜା କରିବି, ସେଥିପାଇଁ କରେଇ ବସି ତେଲ ଦେଇଦେଇଛି। ଏବେ ଏଥିରେ ଗୋଟେ ଶୁଖିଲା ଲଙ୍କା, ଫୁଟଣ ଦେଇଦେବି। ଫୁଟଣ ତ ଫୁଟିଗଲାଣି, ଏବେ ପରିବା ଦେଇଦେବି। ପରିବାରେ ଲୁଣ ହଳଦୀ ଏକା ସାଙ୍ଗେ ଦେଇଦେଇଛି। ଏକୁ ଏବେ 1-2 ମିନିଟ୍ ଘୋଡ଼େଇକି ଭାଜିବ। ଆଳୁ ଫୁଲକୋବି ତ ଭାଜି ହେଇଗଲାଣି। ଏବେ ଏଥିରେ ମୁଁ ହେଙ୍ଗୁ, କାଶ୍ମୀର ଲଙ୍କାଗୁଣ୍ଡ ଆଉ ସବଜି ମସଲା ଦେବି। ସବଜି ମସଲାଟା ତ ବିନା ପିଆଜ ରସୁଣର। ଆଉ ଟିକେ ସାମ୍ବର ପାଉଡ଼ର ବି ଦେଇଦେବି। ଏଥିରେ ଏବେ କିଛି କଞ୍ଚା ଲଙ୍କା କାଟିକି ରଖିଛି ଆଉ ଟମାଟର କାଟିକି ରଖିଛି, ଦେଇଦେବି। ଆଳୁ ଫୁଲକୋବି ଭଜା ତ ହେଇଗଲାଣି। ଏବେ ଏଥିରେ ଧନିଆ ପତ୍ର ଦେଇକି ଓହ୍ଲେଇଦେବି। ବର୍ଷା
ବାସ୍ନା ହଉଛି ଏଠି।
ଏଇସବୁ ହଁ, ହଉଛି ତ।
ହେଇଗଲାଣି।
ଏସବୁ ହେଲେ ତୋର ଆଉ କିଛି ଅବଜେକ୍ସନ ନାହିଁ ନା?
ମତେ ଡାକିବାକୁ ପଡ଼ିବନି ଖାଇବାକୁ।
ହଁ।
ମୁଁ କହିବି ମତେ ବାଢ଼ିକି।
କେତେ ସୁନ୍ଦର ଦେଖା ବି ଯାଉଛି କିନ୍ତୁ ନା?
ବହୁତ ପୁରା ତମଠୁ କମ ରେ।
ବୋପା। ଏକୁ ଏବେ ଓହ୍ଲେଇ ଦେବି। ଫୁଲକୋବି ଆଳୁ ଭଜା ଗୋଟେ ଜାଗାକୁ ବାହାର କରିଦେଲି। ସେଇ ସେମ୍ କରେଇରେ ତେଲ ଦେଇଦେଇଛି ତରକାରୀ ପାଇଁ। ତେଲ ତ ଗରମ ହେଇଗଲାଣି। ଏବେ ମୁଁ ପରିବା ସବୁ ଦେଇଦେବି। ସବୁ ପରିବା, ଚଣା ଡାଲି ଏକା ସାଙ୍ଗରେ ଦେଇଦେବି। ଏଥିରେ ଲୁଣ ହଳଦୀ ବି ଦେଇଦେଇଛି। ଏକୁ ଟିକେ ସନ୍ତୁଳିବି ପ୍ରଥମରେ। ଫୁଲକୋବି ଆଳୁ ଭଜା ତ ହେଇଗଲା। ଭାବିଲି ଆଜି ଆଳୁ ଫୁଲକୋବି ଭଜାକୁ ଏମିତି ଟିକେ ସାଧାରେ ଭାଜେ, ଖାଇବାକୁ ଭଲ ଲାଗିବ। ତରକାରୀକୁ ବି ବସେଇ ଦେଲିଣି। ତରକାରୀକୁ ମୁଁ ପଛ ବଘରା କରିବି। ତରକାରୀ ହେଇସାରିଲା ପରେ ରୁଟି କରିବି। ଏ ବର୍ଷା ଦିନରେ ପନିପରିବା କାଟିଲା ବେଳେ କି ଧନିଆ ପତ୍ର କି ଶାଗ ବାଛିଲା ବେଳେ ଟିକେ ଧ୍ୟାନ ଦେବାକୁ ପଡ଼ିବ। ନର୍ମାଲ ତ ଆମେ ଧ୍ୟାନ ଦିଅନ୍ତି, କିନ୍ତୁ ଏକ୍ସଟ୍ରା ଧ୍ୟାନ ଦେବାକୁ ପଡ଼ିବ। ଏବେ ମୁଁ ଫୁଲକୋବି ଆଳୁର ଧନିଆ ପତ୍ର ପକାଇବା ପାଇଁ ଆଣିଥିଲି, ବାଛିଲି, ତାକୁ ଭିଜେଇ ଦେଲି। ଭିଜେଇକି ତାପରେ ତାକୁ ଦୁଇ ଧୁଆ କରିଦେଲି। ନେଉଥିଲି କାଟିବା ପାଇଁ, ପୁଣି କ'ଣ ମନେ ହେଲା ଆଉ ଟିକେ ଧୋଇଦିଏ ତ। ଏମିତି ଧୋଇଲା ବେଳକୁ ଗୋଟେ ପତ୍ର ପଛପଟେ ମାନେ ପୋକ ସବୁ, ମାନେ ପୁରା ଗୋଟେ ପତ୍ର ପୁରା ଭର୍ତ୍ତି ଅଣ୍ଡା। ଧନିଆ ପତ୍ର କ'ଣ ଆମେ ଏମିତି ଗୋଟେ ଗୋଟେ ପତ୍ର ବାଛିକି ପକାନ୍ତି କି? ଥରେ ଦୁଇଥର ବଢ଼ିଆ ସେ ଭିଜେଇକି ଧୋଇ ଦିଅନ୍ତି, ତାପରେ ଏକା ସାଙ୍ଗରେ ଗୁଚ୍ଛା କରିକି କାଟନ୍ତି। କିନ୍ତୁ ଯୋଗକୁ ଭଗବାନଙ୍କ ଦ୍ୱାରା କିନ୍ତୁ ମୋତେ ସେ ପତ୍ରଟା ଦେଖାଇଗଲା, ପୁରା ସେଥିରେ ପୁରା ଅଣ୍ଡା ପୁରା ଭର୍ତ୍ତି। ଯଦି ପକେଇ ଦେଇଥାନ୍ତି କ'ଣ ହେଇଥାନ୍ତା? ଯାହା ମାଆଙ୍କ ଦୟାରୁ ମୋତେ କେମିତି ସେ ପତ୍ରଟା ଦେଖା ହେଇଗଲା। ଦେଖନ୍ତୁ କେମିତି ଏ ଧନିଆ ପତ୍ର ପଛପଟେ ଏଗୁଡ଼ା ଅଣ୍ଡା କି ପୋକ କେଜାଣି, କିନ୍ତୁ ଯାହା ବି ହଉ ପୁରା ବିଷାକ୍ତ ଜିନିଷ ତ। ଏମିତି ଗୋଟେ ଗୋଟେ କ'ଣ ଧନିଆ ପତ୍ର ଦେଖି ହେବ? କିନ୍ତୁ ମାଆଙ୍କ ଦୟାରୁ ଯାହା ମୋ ଆଖିରେ ପଡ଼ିଲା। ଆପଣମାନଙ୍କୁ ଦେଖାଉଛି, କ୍ଲିଅର୍ ଦେଖାଯାଉଛି କି ନାହିଁ କେଜାଣି। ଏମିତି କିଛି ଆଖି ଆଗରେ ପଡ଼ିଗଲେ ପୁରା ମନଟା ସେଇଠି ରୁହେ, ମନଟା ପୁରା ଗୁଡ଼େଇ ହୁଏ। ଯଦି ପକେଇ ଦେଇଥାନ୍ତି କ'ଣ ହେଇଥାନ୍ତା, ଯଦି ମୋ ଆଖି ଆଗରେ ପଡ଼ିନଥାନ୍ତା କ'ଣ ହେଇଥାନ୍ତା। ଆଉ କିଛି କାମରେ ମନ ଲାଗିବନି, ମନଟା ସେଇଠି ରହୁଥିବ। ଏବେ କାମ କରୁଛି ସତ, କିନ୍ତୁ ମୋର ସେଇ ଧନିଆ ପତ୍ର ପୋକ ପାଖରେ ମୋ ମନ। ଯଦି ମୁଁ ପକେଇ ଦେଇଥାନ୍ତି, ନିଜେ ଖାଇଲେ କିଛି ନୁହଁ, ଛୁଆ ସ୍ୱାମୀ ଖାଇବେ, କେଉଁଠି କ'ଣ ଭଲ ମନ୍ଦ ସୁବିଧା ଅସୁବିଧା ଦେହ ପା କହିହେବ। ପରିବା ତ ସବୁ ସନ୍ତୁଳି ହେଇଗଲାଣି। ଏବେ ଏଥିରେ ମୁଁ ମସଲା ଗୁଣ୍ଡ ସବୁ ଦେଇଦେବି। ସବଜି ମସଲା, ଲଙ୍କାଗୁଣ୍ଡ, ଏଥିରେ 2 ପ୍ରକାର ଲଙ୍କାଗୁଣ୍ଡ ଅଛି, ଟିକେ ରାଗ ଆଉ ଟିକେ କାଶ୍ମୀର ଲଙ୍କାଗୁଣ୍ଡ ଆଉ ହେଙ୍ଗୁ, ଏସବୁକୁ ଦେଇଦେବି। ତା ସାଙ୍ଗରେ ସାମ୍ବର ମସଲାକୁ ବି ଦେଇଦେବି। ଆଜି ଟିକେ ସବୁ ମନ ଇଚ୍ଛା ରୋଷେଇ କରୁଛି, ଦେଖିବା କ'ଣ ହେଉଛି। ଏବେ ଟମାଟର କଞ୍ଚା ଲଙ୍କା ଚିରିକି ରଖିଛି, ଦେଇଦେବି। ଗୋଟେ 2 ମିନିଟ୍ ଏମିତି ଭାଜି ଦେଇକି ଟିକେ ପାଣି ଦେଇଦେବି। ପରିବାରେ ମସଲା ଦେଇକି ଭାଜିକି ତ ଗୋଟେ 2 ମିନିଟ୍ ହେଇଯାଇଥିଲା ଏବଂ ତରକାରୀରେ ପାଣି ଦେଇଦେଉଛି। ବେଶୀ ପାଣି ଦେବା ଦରକାର ନାହିଁ, ପରିବା ସବୁ ତ ସିଝି ଯାଇଛି, ତରକାରୀ ବି ମାଖିଲା ମାଖିଲା ଭଳିଆ ହେବ। ଖାଲି ଟିକେ ଫୁଟିଲା ମୁତାବକ ପାଣି ଦେଇଛି। ଏକୁ ବି ଘୋଡ଼େଇ ଦେବି, ଟିକେ ଫୁଟିଯାଉ, ତାପରେ ବଘାରିବି। ତରକାରୀକି ଓହ୍ଲେଇ ଦେଇଛି। ତରକାରୀ ବଘାରିବା ପାଇଁ ଏଠି ଫ୍ରାଇଂ ପ୍ୟାନ୍ ବସେଇ ଟିକେ ଗୁଆ ଘିଅ ଦେଇଦେଇଛି। ଘିଅ ତ ଆମର ଗରମ ହେଇଗଲାଣି। ଏବେ ଏଥିରେ ମୁଁ ଗୋଟେ ଶୁଖିଲା ଲଙ୍କା, ହେଙ୍ଗୁ ଆଉ ଜିରା ଦେଇଦେବି। ଜିରା ତ ଫୁଟିଗଲାଣି, କିଛି ଅଦା କୋରା ଦେଇଦେବି। ଅଦାକୁ ବେଶୀ ଭାଜିବିନି, ନହେଲେ ଅଦାର ଫ୍ଲେଭର ପଳେଇବ। ଜଷ୍ଟ ଖାଲି ଗୋଟେ 2 ମିନିଟ୍ ଏମିତି କରିଦେବି। ଏବେ ଛୁଙ୍କଟାକୁ ମୁଁ ତରକାରୀ ଦେଇଦେବି। ତରକାରୀ ତ ସିଝି ଯାଇଛି, ବେଶୀ ଫୁଟେଇବାର ନାହିଁ, ଖାଲି ବଘାରିବାଟା, ସେ ବାସ୍ନାଟା ତରକାରୀ ଦେହରେ ଯିବା ଦରକାର, ସେ ପର୍ଯ୍ୟନ୍ତ ଫୁଟେଇବି। ତରକାରୀ ଟିକେ ଚିନି ଦେଇଦେବି ଫ୍ଲେଭର ପାଇଁ। ଘୋଡ଼େଇ ଦେଇକି ଗୋଟେ 2 ମିନିଟ୍ ଫୁଟେଇବି। ବିଲେଇ ଗୁଡ଼ା ଆଜି କ'ଣ ହେଉଛନ୍ତି, ପୁରା ସକାଳୁ ଖାଲି ମାଉ ମାଉ ହେଉଛନ୍ତି ଏଠି। ତରକାରୀ ତ ଆମର ଗୋଟେ 2 ମିନିଟ୍ ଫୁଟିଗଲାଣି। ଏବେ ଧନିଆ ପତ୍ର ଦେଇକି ବନ୍ଦ କରିଦେବି। ଆଖି ଭଲ ଦେଖାଯାଉଛି ତରକାରୀଟା, ଦେଖିବା ପାଟି କ'ଣ ଲାଗୁଛି। ଏମିତି ଧନିଆ ପତ୍ର ଦେଇକି ଟିକେ ଯଦି ନ ଗୋଳେଇ ଦେବି, ଖାଲି ପକେଇ ଦେଇକି ଘୋଡ଼େଇ ଦେବି ଯଦି, ଧନିଆ ପତ୍ରର କଲର୍ଟା ପୁରା ମାନେ କାଳିଆ ପଡ଼ିଯିବ। ଏମିତି ଗୋଳେଇ ଦେଲେ ସେମିତି ପୁରା ଗ୍ରୀନ୍ ହେଇକି ରହିଥିବ। ବାସ୍, ତରକାରୀ ପତ୍ର ହେଇଗଲା, ଖାଲି ରୁଟି କରିବି। ତରକାରୀକୁ ବନ୍ଦ କରିଦେଇକି ଆସିକି ଘିଅ ଥଣ୍ଡା ହେଇଯାଇଥିଲା, ତାକୁ ଏଇ ସସ୍ପେନ୍ରେ ଏବେ ଛାଣି ଦେଇଛି, କାରଣ ଡାଇରେକ୍ଟ ବୋତଲରେ ସେଇଟା ବଡ଼ କରେ ତ ଛାଣି ହୁଏନି। ପ୍ରଥମରେ ମୁଁ ଏଇଥିରେ ଛାଣିଦିଏ, ତାପରେ ଏଇଥିରୁ ବୋତଲକୁ ଟ୍ରାନ୍ସଫର୍ କରିବାକୁ ସୁବିଧା ହୁଏ। ଏଇ ବୋଟଲରେ ଷ୍ଟୋର୍ କରିଦେଲି। ଏଇ ହର୍ଲିକ୍ସ ବୋଟଲଟା କେତେ ଯେ ପୁରୁଣା କହିହବନି। ଆମେ ଯେତେବେଳେ ଛୋଟ ଛୋଟ ଥିଲୁ, ହର୍ଲିକ୍ସ ଖାଉଥିଲୁ, ସେ ସମୟରେ ଏ ବୋଟଲ। ଏବେ ତ ସବୁ ପ୍ଲାଷ୍ଟିକ୍ ଡବାରେ ଆସୁଛି। ହର୍ଲିକ୍ସ ହଉ, ବର୍ନଭିଟା ହଉ, ସବୁ ପ୍ଲାଷ୍ଟିକ୍ ଡବା। ଏଇଟା ହେଉଛି ସେ ସମୟର ବୋଟଲ, କେତେ ପୁରୁଣା ପୁରା। ସମୟ ଏବେ 1:15 ହେଇଗଲାଣି, ମୁଁ ରୁଟି କରୁଛି।
ଗୋଟେ ଦେବ ରୁଟି। ଗରମ ବହୁତ ଲାଗୁଛି। ବିସ୍କୁଟ ନେଇ।
କଣ୍ଢେଇ ପାଇଁ ଖାଇବାକୁ ବାଢ଼ି ଦେଲିଣି। କଣ୍ଢେଇ ଲଞ୍ଚ ପ୍ଲେଟ୍ଟା ଟିକେ ପାଖରୁ ଦେଖେଇ ଦେଉଛି। ରୁଟି, କାକୁଡ଼ି, ସେଇଟା ଯେଉଁ ମିଶାମିଶି ତରକାରୀ ଆଉ ଆଳୁ ଫୁଲକୋବିର ଭଜା।
ମମି।
ଅଲ୍।
ଆଜି ଘିଅ ମାରିଛ ରୁଟିରେ?
ହଁ।
ଚମକୁଛି ପୁରା, सोने पे सुहागा ପୁରା। ମସ୍ତ ହେଇଛି।
କ'ଣଟା, ଭଜାଟା ନା ତରକାରୀଟା?
ତରକାରୀ ଖାଇଛି, ଭଜା ଖାଇନି।
ଭଜା ଖା। ଭଜା ତରକାରୀ ଦୁଇଟା ବଢ଼ିଆ।
ଭଜା ବେଶୀ ମସ୍ତ ହେଇଛି।
ଆଜି ତ ସବୁ ବିନା ପିଆଜ ରସୁଣ, କେମିତି ଭଲ ଲାଗିଲା?
ଭଜା ହେଇଛି ତ ଠିକ ଅଛି, ତରକାରୀ ବିନା ପିଆଜ ରସୁଣ ଭଲ ଲାଗେନି।
ଭଲ ଲାଗେନି ତ ଏଇଟା କେମିତି ଭଲ ଲାଗିଲା ପୁଣି?
ସାଇଲେଣ୍ଟ ଆଉ।
ହଉ, ତୁ ଖା, ଯାଏ ଆମ ପାଇଁ ମୁଁ ରୁଟି କରିଦିଏ। ପୁଅକୁ ଭୋକ ହେଲା କହିକି ତାକୁ ରୁଟି କରିକି ଦେଇଦେଲି। ଆମ ଦୁଇ ଜଣ ପାଇଁ କରିନି, ଏବେ ଆମ ଦୁଇ ଜଣ ପାଇଁ କରିବି।
ମାମା ଚିଠା ଦେଇକି ଯାଇଛି।
କ'ଣ, ଗଣେଶ ପୂଜାର?
ଏଇଠି ପକେଇକି ଦେଇଛି, ସେ ଦେଖିଲେ ଏଟା ପଡ଼ିଛି।
ଇଏ କ'ଣ, ଯେମିତି ବର୍ଷା ହେଉଥିଲା, ମୋତେ ଲାଗିଲାନି ବର୍ଷା ଟିକେ ବନ୍ଦ ହବ କହିକି।
ହଁ, ବର୍ଷା ଜୋବର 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 ଖାଲି ପକେଇ ଦଉଛି।
ହଁ ବା। ସିଏ ତ ଧୁଆ ଧୁଇ ହେଇସାରିଲେଣି, ଆସିକି ଖାଇବା ପାଇଁ ବସିଗଲେଣି। ଆମ ଦୁଇ ଜଣ ପାଇଁ ଖାଇବା ବି ନେଇ ଆସିଛି। ଖାଇବା ତ କହିଥିଲି, ହେଲେ ଆଉ ଥରେ କହିଦେଉଛି। ସବୁ ପରିବା ମିଶାମିଶି ଗୋଟିଏ ଘଣ୍ଟା ଘଣ୍ଟି ତରକାରୀ, ରୁଟି, ରୁଟିରେ ଆଜି ଘିଅ ଲଗେଇ ଦେଇଛି ଉପରୁ, ଆଉ ଫୁଲକୋବି ଆଳୁର ଭଜା।
ଚୁପୁଡ଼ି ରୁଟିଟା ନୁହଁ ତ?
ଚପୁଡ଼ି ରୁଟି, ଘିଅ ମାରିଲା ମାନେ ହିଁ ଚପୁଡ଼ି ରୁଟି। ଏଟା ହେଲା ଆମ ସୋମବାର ଲଞ୍ଚ। ଗରମ ଅଛି ବହୁତ।
ଏଇଟା କଣ ଓଡ଼ିଆ ମାନଙ୍କର ମିକ୍ସ
ମାନେ ସବୁ ପରିବା ଟିକେ ଟିକେ ଥିଲା, ମୁଁ କହିଲି ଗୋଟେ କରିଦିଏ ମନ ଇଚ୍ଛା। ଆଉ ଜାଣିଛ, ଧନିଆ ପତ୍ର ଗୋଟେ ପାଖୁଡ଼ା, ମାନେ ଏତିକି ଅଣ୍ଡା, ମାନେ ସେ ପତ୍ର ଭର୍ତ୍ତି ଧନିଆ ପତ୍ର। କ'ଣ ଗୋଟେ ଗୋଟେ ଦେଖିକି ବଛା ଯାଏ କି? କେମିତି ଭଗବାନ ମୋ ଆଖି ଆଗରେ ପକେଇଲେ, ମାନେ ପୁରା ଅଣ୍ଡା ଭର୍ତ୍ତି। ମୁଁ ସୁଟିଂ କରୁଛି, ଦେଖେଇବି, ରହିଥା। କେମିତି ମୋ ଆଖି ଆଗରେ ପଡ଼ିଗଲା, ଯଦି ପକେଇ ଦେଇଥାନ୍ତି କ'ଣ ହେଇଥାନ୍ତା କହିଲ?
ଦୁଇଟା ଯାକ ଆଇଟମ୍
ଭଲ ହେଇଛି।
ଭଲ ହେଇନି, ବହୁତ ଭଲ ହେଇଛି।
କଣ୍ଢେଇ ବି କହିଲା ବଢ଼ିଆ ହେଇଛି, ବିନା ପିଆଜ ରସୁଣରେ ବି ବଢ଼ିଆ ହେଇଛି କହୁଛି। ଇଏ ତ ଖାଇଲେଣି, ମୁଁ ବି ତାଙ୍କ ସାଙ୍ଗରେ ଖାଇ ବସିବି। ସମୟ ତ ଏବେ 3ଟା, 3ଟା ନା ଭାଇଆ, 3ଟା ଯୋଉ 10 ମିନିଟ୍ ଅଛି, ବାଜିନି। ଇଏ ଏବେ ବାହାରୁଛନ୍ତି, ତାଙ୍କର ଟିକେ କ'ଣ କାମ ଅଛି। ଆଜ୍ଞା।
ଇଣ୍ଡିଆ ପାକିସ୍ତାନ ମ୍ୟାଚ୍ କାଲି ହେଲାନି, ଆଜି ହେଇଥାନ୍ତା।
ହେଲମେଟ୍ ନେବନି କି?
ହେଲମେଟ୍।
ହଉ, ଯୁଆଡ଼େ ବି ଯାଉଛ ଯାଇକି ଆରାମସେ ଭଲରେ ଆସିବ, ହେଲା। ସମୟ ତ ଏବେ 4ଟା 15 ହେଇଗଲାଣି। ଇଏ ଗଲେ, ଏଙ୍କ ସାଙ୍ଗରେ ପୁଅ ବି କୋଚିଂ ପାଇଁ ପଳେଇଲା। ମୁଁ ତ ଏବେ ଘର ଝାଡ଼ୁ କରୁଛି। ବ୍ଲଗ୍ଟି ତାହେଲେ ଏଇଠି ରଖିଦେଉଛି। ଆଶା କରୁଛି ଆଜିର ବ୍ଲଗ୍ଟି ଆପଣମାନଙ୍କୁ ପସନ୍ଦ ଆସିବ। ବ୍ଲଗ୍ଟି ପସନ୍ଦ ଆସିଲେ କମେଣ୍ଟ କରିବେ, ଲାଇକ୍ ଆଣ୍ଡ ସେୟାର କରିବେ। ଆପଣମାନଙ୍କ ସପୋର୍ଟ ଏବଂ ସହଯୋଗ ମୋତେ ନିହାତି ଦରକାର। ରହୁଛି, ଜୟ ମା ସନ୍ତୋଷୀ।